ବନ୍ୟା ଫନ୍ୟା କିଛି ହେଇନି, ତମ ସଂସାର ଭାସିଲା କେମିତି?
ମୋ ସ୍ୱାମୀ
ହଁ, ସେ ଶଳାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା, ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡି ଚାଲିଗଲେ।
ଏ ଭାଇ, ଟିକେ ରୁହ ରୁହ ଟିକେ। ତା ସ୍ୱାମୀ ମରି ତା ସଂସାର ଉଛନ, ସେ କାନ୍ଦିକି ନଉ ନୁଆଣ ହେଲାଣି, ତମେ ଗେରେ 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 ଚଲେଇଛ। ତମର ଟିକେ ଭାବ ନାହିଁ? ଶିବ ଭାଇ, ଟିକେ ଭାବ ଦେଲ। ହଁ, ଏବେ କୁହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ଓ ସିନ୍ଥିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର, ଓ ପିଇବାକୁ ହବ ତୋତେ ପିଇଲି ଜହର, ଓ ବାହୁନି ବାହୁନି କାନ୍ଦେ, ହାୟ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ, କାନ୍ଦେ ନା ଲୋ। ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ? କାହିଁ ମନ ଦୁଃଖ କରୁଛୁ? ପୁଣି ସକାଳୁ ସକାଳୁ ନୂଆ କଢରୁ ନୂଆ ଫୁଲ ଫୁଟିବନି? ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ କରୁଛୁ? ଶଳା ବଳଦ ଗଲା ଷଣ୍ଡ ଅଛି, ତୋର ଅସୁବିଧା କଣ? ଚଟିଆ ଷଣ୍ଡ ଅଛି ତୋ ପାଇଁ।
ହଁ, ଏ ସମୟରେ ତମେ ମତେ ଉପହାସ କରୁଛ, ମୋ ଛାତି ଫାଟି ଯାଉଛି।
ନାଇଁ ନାଇଁ ଏ ନାଇଁ ଲୋ ଗୁଆ ଘିଅ, ସବୁ ଫଟା, ତାକୁ ଫଟା ନା।
ଦେବ।
ଦେବା, ଚାଲୁନା ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା, ବୁଝିଲ ଗୁଆ ଘିଅ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ନୁହଁ? ଜାଣିନ, ମୁଁ କିଛି ଜାଣିନି। ଆଉ ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ନଣନ୍ଦ ଦିଅର ତମକୁ ଟଙ୍କା ଦେଇଥିଲେ,
ହଁ, 5 ଲକ୍ଷ ଟଙ୍କା।
କଲ କଣ? ସବୁ ଟଙ୍କା ନେଲ, ଆକାଉଣ୍ଟରେ ଡିପୋଜିଟ କରିଦେଲ, ସେ ହତଭାଗାର ଅପରେସନ କଲନି, ସେ ଶଳା ମଲା। ଏକଥା ଯଦି ତମ ନଣନ୍ଦ ଦିଅର ଜାଣିବେ, ତମ ଅବସ୍ଥା କଣ କରିବେ ଜାଣିଛ ଟି?
କଣ କରିବେ?
ମାରିକି ତମ ଚହଳି ଖସେଇ ଦେବେ।
ଆହୁରି କିଛି ନା, ଟଙ୍କା ଥିଲେ ସିନା ସେମାନେ ମୋ ପାଖରୁ ଛଡେଇ ନେବେ।
ତାମାନେ ଖୁଚୁରା ବି ରଖିନ ଭିତରେ ସବୁ, ତମକୁ ମାନିବାକୁ ପଡିବ ଗୁଆ ଘିଅ।
ବେଇମାନ, ବିଶ୍ୱାସଘାତିନୀ। ଆରେ ତମେ ମୋ ସ୍ତ୍ରୀ ନା ଆଉ କିଏ? ଇତ ବଡ ସ୍ୱାର୍ଥପର ତମେ।
ଗୁଆ ଘିଅ, ଗୁଆ ଘିଅ, ଇଏ କଣ ଘିଅ ତରଳିଲାଣି? ତମେ କହୁଥିଲ ତମ ସ୍ୱାମୀ ମରିଯାଇଛି ବୋଲି, ଇଏ କଣା ଷଣ୍ଢ କିଏ?
ଇଏ ତମ ସ୍ୱାମୀଙ୍କ ପରିକା ଦେଖାଯାଉଛି।
ପରିକା କଣ ବା, ସେଇ କଣା ଷଣ୍ଢ। ଆଉ
ଭୂତ।
ଭୂତ? ହଁ, ଭୂତ, ଏ ଭୂତ, ଭୂତ, ମଣିଷଟା ଭୂତ ବୋଲି ତାକୁ କହୁଛୁ? ହେବା ଅନଉଛି ମତେ ସିଏ, ବୁଝିଲ ନା? ତମେ ବୋଧେ ସ୍ୱପ୍ନ ଦେଖିଥିଲ।
ସ୍ୱପ୍ନ? ହଁ, ଏ ହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା।
ୟା ପରେ ତମ ହାତ ଗୋଡ ବାଟେଇ କେମିତି ଭାଙ୍ଗୁଛି ସେଇଟା ଖାଲି ଦେଖ। ସ୍ୱପ୍ନରେ ନୁହଁ, ବାସ୍ତବରେ। ବଡ ଦୁଃଖୀ ତମେ, ଇତ ବଡ ସ୍ୱାର୍ଥପର ତମେ। କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି, ଡକ୍ଟର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥା ବି କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା ସତ ନୁହଁ? ଆଉ ସେ ଟଙ୍କାକୁ ନେଇ ତମେ ତମ ଆକାଉଣ୍ଟରେ ରଖିଦେଇଛ, ଏ କଥା ସତ ନୁହଁ?
ଘିଅ ତରଳିଲାଣି ମାନେ ଏବେ ବୋହିବ। ଇଏ ଶଳା ସବୁ କଥା ଶୁଣି ଦେଇଛି।
ମୋ ଭାଇ ସତ୍ୟ ଆସୁ, ତାକୁ ସବୁ କଥା କହିବି। ଆଉ ଦି ଜଣ ଯାକ ମିଶି ବାଡେଇ ବାଡେଇ ଯଦି ଘରୁ ବାହାର ନ କରୁଛୁ, ମୋ ନାଁ ସମୀର ପ୍ରଧାନ ନୁହଁ। ଖାଲି ଯିବନି, ଟଙ୍କାଟା ଦେଇଦବ ତାପରେ ଯିବ।
ଦେବା,
ଯାହା କହିବ ତାହା କରିବା।
ତମେ କହୁନ।
ଶଳା ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
ଅପେକ୍ଷା କର, କିଏ ବଞ୍ଚିବ କିଏ ମରିବ ସେ କଥା ସମୟ କହିବ।
ଶଳା କଣା ଷଣ୍ଢ ବହୁ ଗପୁଛୁ ତୁ। ଏ ଶୁଣନି, ଇଏ ଶଳା ବଞ୍ଚି ରହିଲେ ତମ ପାଇଁ କିଳା। ତେଣୁ ତମ ନଣନ୍ଦର ଆସିବା ପୂର୍ବରୁ ତୁମେ ତୁରନ୍ତ ବେଶ ବଦଳି ରାଣ୍ଡ ହେଇଯାଅ।
ତମେ ଏଇଟାର କାମ ସାରିଦିଅ।
ସୋନାଲି, ପ୍ଲିଜ ସୋନାଲି, ତମକୁ ହାତ ଯୋଡ଼ି ନେହୁରା ହଉଛି, ଇଏ ଶୈତାନ କଥାରେ ତମେ ଯାଅନି। ସୋନାଲି, ଏଇଟା ଜମା ଭଲ ମଣିଷ ନୁହଁ। ଏ ସୋନାଲି, ସୋନାଲି, ଦେଖ, ମୁଁ ତମ ହାତ ଯୋଡ଼ି ନେହୁରା ହଉଛି। ଦେଖ ସୋନାଲି, ଆଜି ତମର ବୟସ ଅଛି, ଯୌବନ ଅଛି, ସେଇଥିପାଇଁ କୋଳରେ ଧରି ଥେଇ ଥେଇ ହେଇ ନାଚୁଛି। କାଲି ତମ ବୟସ ଗଡ଼ିଗଲେ ଇଏ ତମକୁ ଡଷ୍ଟବିନ୍ କି ଫିଙ୍ଗିଦବ।
ଆଉ ଶଳା ଗୁଆ ଘିଅ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? ତୋ ପାଇଁ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ଯୋଉ ଟେଷ୍ଟ। ଆଉ କଣ କହୁଥିଲୁ? ତା ବୟସ ଗଡ଼ିଗଲେ ମୁଁ ତାକୁ ଫିଙ୍ଗିଦେବି।
ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ? ତା ସାଙ୍ଗରେ ମୋର ବି ଗଡ଼ି ଯାଇଥିବ ନା ନାଇଁ? ତେଣୁ ଯେତିକି ଦିନ ଗଡ଼ାଗଡ଼ି ହବୁ, ଏମିତି ଯୋଡ଼ାଯୋଡ଼ି ହେଇ ଭିଡ଼ା ଭିଡ଼ି ହେଇ ଗଡ଼ାଗଡ଼ି ହବୁ। ଆଉ ସମ୍ପର୍କ କଥା କଣ କହୁଥିଲୁ? ସମ୍ପର୍କରେ ଫାଟ ଅଛି ଦେଖିଲୁ, ପାଣି କଣ ସ୍ପିରିଟ ବି ଗଳିବନି।
ସମ୍ପର୍କ କଣ ତୁ ଜାଣିଛୁ? ଆରେ ତୁ ତ ଗୋଟେ ଯାଯାବର, ନା ତୋର ଭାଇ ଅଛି ନା ତୋର ଭଉଣୀ ଅଛି। ତୁ କେମିତି ବୁଝିବୁ ବନ୍ଧନ କଣ? ବାପା ମା ପରିଚୟ ନଥିବା ଜାରଜ ଛୁଆ ତୁ।
ଶଳା ସବୁ କର, ସେ ଭୁଲ ଜମା କରନା। ଜମା ମୋ ଚରିତ୍ରରେ ହାତ ମାରନା କହୁଛେ। ଶଳା ଚରିତ୍ର ବଦଳି ଗଲେ ଡାଇଲଗ ବଦଳିଯିବ, ଆଉ ଡାଇଲଗ ବଦଳି ଗଲେ ବିଜିଏମ ବଦଳିଯିବ, ଆଉ ବିଜିଏମ ବଦଳି ଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳି ଗଲେ ତୁ ଶଳା ଉପରକୁ ବଦଳି ହବାଟା ଫାଇନାଲ।
ଦେଖା କର ତମେ ଯୋଉ କର୍ମ କରୁଛ ତା ପ୍ରମାଣ ସୋନାଲି ଡାଇରୁ ପାଇସାରିଛି। ବର୍ତ୍ତମାନ ମୁଁ ଥାନାକୁ ଯିବି, ଥାନା ବାବୁ ଆଗରେ ସବୁ କଥା କହିବି। ମତେ କଣ ଚୁପ କହୁଛ? ତମେ ଦି ଜଣ କେମିତି ଜେଲ ଭିତରେ ବନ୍ଦ ହେଇକି ରହିବ ସେ ବ୍ୟବସ୍ଥା ଆଜି କରିବି।
ତୁ ଶଳା ମଲୁରେ ହାର୍ଟ ରୋଗିଆ। ଶଳା ତୋ ମାଇ ତୋତେ ଅପରେସନ କଲାନି, ସବୁ ଟଙ୍କା ନେଲା, ତା ଆକାଉଣ୍ଟରେ ଡିପୋଜିଟ କରିଦେଲା। ଯାହା କହିବାର ଅଛି ତାକୁ କହିବୁ, ମତେ କଣ ତା ସାଙ୍ଗରେ ଯୋଡ଼ିଲୁଣି? ଦେବା ତୁ ପୋଲିସର ଭୟ ଦେଖାଉଛୁ? ଦେବା।
ବାବୁ କିଏ? ସେ ଏଠି ଏମିତି ତଳେ ପଡ଼ି ମାରୁଛନ୍ତି କାହିଁକି?
ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ତୁ ତ ଭାଉଜ, ତୁ ଦେଇଥିବା ଟଙ୍କାକୁ ନେଇ ଆକାଉଣ୍ଟରେ ରଖିଦେଇଛି, କାଳେ ଧରା ପଡ଼ିଯିବ ବୋଲି ମତେ ମାରିବା ପାଇଁ ପ୍ଲାନ୍ କରୁଛି।
ଭାଉଜ ତମେ, ତମ ପାଇଁ ସଖା ସୁତୁରା ସ୍ୱାମୀ ବଡ ହେଲାନି, ଅଥଚ 5 ଲକ୍ଷ ଟଙ୍କା ବଡ ହେଇଗଲା।
ସ୍ୱାମୀ କାହାକୁ ସ୍ୱାମୀ ବୋଲି କହୁଛୁ? ଏ ଶଳା ନପୁଂସକ ଚନ୍ଦ୍ରସେନାକୁ? ଏ ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟେ ସିଂହ ହେଇଥାଉ, ପୁରୁଷ ସିଂହ। ହେଲେ ତୋ ଭାଇ ଗୋଟେ ପ୍ଲାଷ୍ଟିକ ସିଂହ। ବାସା ହେଲା ଏଯାଏ ଗୋଟେ ଦେଇ ପାଇଲାନି। ମୋର ବାବୁ କାଇଁ ଉଠା ରେ, ମୋର ବାବୁ କାଇଁ ଉଠା। ସେଥିପାଇଁ ସୋନାଲି ନିଷ୍ପତ୍ତି ନେଇଛି, ଏଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ରାଣ୍ଡ ହେଇଯିବାଟା ଭଲ।
ଭାଉଜ, ଏସବୁ ତମେ ଚୁପ୍ କର। ତମ ପାଇଁ ସ୍ୱାମୀ ବଦଳରେ ମୋ ମାତୃତ୍ୱ ସହ ଖେଳିଛନ୍ତି, ମୋ ନାରୀତ୍ୱ ସହ ଖେଳିଛନ୍ତି। ତମ କଥା ତ ମୁଁ ପଛରେ ବୁଝିବି, ଆଜି ମୁଁ ରାଣ୍ଡ ହେଇଛି। ନାଇଁ ଭାଉଜ ନାଇଁ, ତମେ ଏତେ ବଡ ଭୁଲ କାମ କର ନା ଭାଉଜ।
ଆଉ ଡେରି କରନା, ଚାଲ ପଳେଇବା, ଚାଲ ଥାନାକୁ ଯିବା। ଥାନା ବାବୁ ଆଗରେ ମୁଁ ସବୁ କଥା କହିଦେବି।
ହଁ।
ଇଏ ଏଇ ଶୈତାନର ଆଉ ଏ ଶୈତାନର ସୋନାଲିର କଥା ସବୁ କହିବି। ଆଉ ଡେରି କରନା, ଚାଲ ପଳେଇବା।
ଏ ବାବୁ, ମୋ ଭାଇକୁ ଛାଡ଼ିଦିଅ ବାବୁ, ମୋ ଭାଇକୁ ଛାଡ଼ିଦିଅ। ମୁଁ ସତ କହୁଛି, ଆମେ କାହାକୁ କିଛି କହିବୁନି। ଆମେ ଜମା ଥାନାକୁ ଯିବୁନି। ଆମେ ଏରିଆ ଛାଡ଼ି, ଏ ଗାଁ ଛାଡ଼ି ଚାଲିଯିବୁ। ମୋ ଭାଇକୁ ଛାଡ଼ି।
ନାଇଁ, ତୋ ଭାଇ ଗୋଟେ ଅଧା ମରା ସାପ, ଅଧା ମରା ସାପ, ଦାନ୍ତରେ ବିଷ। ଏ ଶଳାକୁ ଛାଡ଼ିଦେଲେ ଏ ନିଶ୍ଚୟ ମତେ ଦିନେ ରାତିରେ ଗୋଡ଼େଇ ଗୋଡ଼େଇ ଚୋଟ ମାରିବ।
ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ସୋନାଲି, କଣ କରିବା?
ଦେବା, ମାରିଦବା। ଏ ଭାଉଜ, ତମେ ମଣିଷ ନା ପଥର? ତମେ ଦେଖୁଛ ମୋ ଭାଇର ଦେହ ଭଲ ନାହିଁ, କେତେବେଳେ ତା ଜୀବନ ଚାଲିଯିବ ସେ କଥା ଭଗବାନଙ୍କୁ ଜଣା। ଏଇ ସମୟରେ ତମେ ତା ଛାତିରେ ଗୋଇଠା ମାରୁଛ। ତମେ ଆଉ ଡେରି କାହିଁକି କରୁଛ ଯେ?
ନାଇଁ, ଆଉ ଡେରି କରିବାର ନାହିଁ। ତୁରନ୍ତ ବଟନ ଖୋଲିବା, ଯନ୍ତ୍ର କାଢିବା, କାର୍ଯ୍ୟକ୍ରମ ଆରମ୍ଭ କରିବା।
ନାଇଁ ବାବୁ, ତୁମେ ଏତେ ବଡ ଭୁଲ କାମ କର ନା। ତମେ ଭୁଲି ଯାଉଛ ବାବୁ, ଦିନ ପରେ ରାତି ହୁଏ, ସୂର୍ଯ୍ୟ ପରେ ଚନ୍ଦ୍ର ଆସେ, ଜନ୍ମ ଅଛି ତ ମୃତ୍ୟୁ ଅଛି, ପାପ କଲେ ଶାସ୍ତି ବି ଅଛି ବାବୁ।
ଠିକ କହିଛୁ, ଠିକ କହିଛୁ ତୁ। ମଣିଷ ମାରିବା ମହାପାପ, ଜୀବ ହତ୍ୟା ମହାପାପ।
ହଁ ବାବୁ। ହଁ ବାବୁ, ହଁ।
ଏ ସୋନାଲି, ସେ ଟଙ୍କା କଥା ଭୁଲି ଯାଅ, ସେ ଟଙ୍କା ତମକୁ ମୁଁ ଦେବି। ଏମାନଙ୍କୁ ଛାଡ଼, ଏମାନେ ପଳେଇ ଯାଆନ୍ତୁ, ଯାଅ।
ଭଗବାନ ତୁମର ମଙ୍ଗଳ କରିବେ ବାବୁ, ଭଗବାନ ତୁମର ମଙ୍ଗଳ କରିବେ। ଏ ଭାଇ, ଯା ଯା ଯା।